ଭାଙ୍ଗିଦେ, ଝରକା ଖୋଲି ଦେଖିନେ, ମିଠା ମିଠା ସଜ ସକାଳ ହାତ ଠାରି ଡାକିରେ। ଖଟ୍ଟା ମିଠା ଜୀବନ ଦିଏ ନୂଆ ସ୍ପନ୍ଦନ, ପୋଛି ଦେ ରାତି ଅଳସ, ଆରେ ତୁ ଜାଗି ଯା ଥରେ। ଲାଗେ ଟିକେ ଅଡୁଆ ହେଲେ ସହଜ, ହସି ହସି ପଢ଼ିନେ ଜୀବନ ଭାଷା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
Viewers, Happy New Year. Bye bye 2014 and let's welcome 2015. Tarang ପରିବାର ତରଫରୁ ଏବଂ ଖାସ କରି ଏଇ ନୂଆ ଶୋ ଉଠ ଜାଗୋ ଓଡ଼ିଶା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏଇ ନୂଆ ବର୍ଷର। ତେବେ ଆପଣମାନଙ୍କ ସହିତ ଆମର ସମ୍ପର୍କ କେବଳ ଶୁଭେଚ୍ଛା ଆଉ ଭଲ ପାଇବାର ନୁହଁ, ବରଂ ଆମେ ପାଦେ ଆଗେଇ ଯିବାକୁ ଚେଷ୍ଟା କରୁଛୁ। ଏ ନୂଆ ବର୍ଷରେ ଆପଣମାନଙ୍କ ଜୀବନରେ କିଛି ନୂଆ କିରଣ ଆସୁ, ଜୀବନକୁ ଦେଖିବାର ଆପଣଙ୍କ ଦୃଷ୍ଟିକୋଣ ବଦଳୁ, ପ୍ରତ୍ୟେକଟି ପୁରୁଣା କଥା ଭିତରେ ଆପଣ ଗୋଟେ ନୂଆ କଥା, ନୂଆ ଚିନ୍ତାଧାରା ଖୋଜିକି ବାହାର କରନ୍ତୁ, ଜୀବନର ଛୋଟ ଛୋଟ ଅସୁବିଧାକୁ ପାର ହେଇ ସୁବିଧା ଆଡ଼କୁ ଯାଆନ୍ତୁ, ଜୀବନରେ ଗୋଟେ ଫୁଲ୍ ଅନ୍ ବଞ୍ଚିବାର ସେଇ ପଜିଟିଭ୍ ସ୍ପିରିଟ୍ ଆପଣଙ୍କ ଭିତରେ ଆସୁ। ସେଇଥିପାଇଁ ଆମର ଏଇ ଚେଷ୍ଟା ଯାହାର ନାଁ ଉଠ ଜାଗ ଓଡ଼ିଶା। କାରଣ ଯଦି ଓଡ଼ିଶା ଉଠିବ, ଜାଗିବ, ତାହେଲେ ଗୋଟେ ନୂଆ ସମାଜ ଆଡ଼କୁ ଆମର ପ୍ରଥମ ପ୍ରଚେଷ୍ଟା ହେବ। ଆମେ ଗୋଟେ ନୂଆ ସକାଳକୁ ଦେଖିବା ପାଇଁ ଅପେକ୍ଷା କରିବା ଆଉ ଲାଇଫ୍ରେ ଯେଉଁ ଛୋଟ ଛୋଟ ଜିନିଷକୁ ଆମେ ଭୁଲି ଯାଉଛୁ, ମିସ୍ କରିଯାଉଛୁ, କିଛି ଇନଫର୍ମେସନ୍ ଯାହା ଆମର ମନେ ରହୁନି, କିଛି ଆୱେରନେସ୍ ଯାହା ଆମ ପାଖରେ ନାହିଁ, ସେ ସବୁକୁ ଅପଗ୍ରେଡ୍ କରିକି, ଅପଡେଟ୍ କରିକି ଜୀବନକୁ ଖାଲି ବଞ୍ଚିବାନି, ଉପଭୋଗ କରିବା। ସେଇ ସ୍ପିରିଟ୍ ସହିତ ଆମେ ସମସ୍ତେ ପ୍ରତିଦିନ ସକାଳେ ଦେଖା ହେବା ଏଇ ଶୋରେ ଯାହାର ନାଁ ଉଠ ଜାଗ ଓଡ଼ିଶା।
ଝାପ୍ସା ନିଦ ଭାଙ୍ଗିଦେ, ଝରକା ଖୋଲି ଦେଖିନେ, ମିଠା ମିଠା ସଜ ସକାଳ ହାତ ଠାରି ଡାକିରେ। ଖଟ୍ଟା ମିଠା ଜୀବନ ଦିଏ ନୂଆ ସ୍ପନ୍ଦନ, ପୋଛି ଦେ ରାତି ଅଳସ, ଆରେ ତୁ ଜାଗି ଯା ଥରେ। ଲାଗେ ଟିକେ ଅଡୁଆ ହେଲେ ସହଜ, ହସି ହସି ପଢ଼ିନେ ଜୀବନ ଭାଷା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
Thank you, thank you so much, Tapu. Thank you, Gudli ଭାଇ। ଫାର୍ଷ୍ଟ thank you କି ଏତେ ସୁନ୍ଦର ଗୀତ ଉଠ ଜାଗ ଓଡ଼ିଶା ପାଇଁ ଆପଣମାନେ ତିଆରି କରିଛନ୍ତି, ଗାଇଛନ୍ତି, ଆଉ ଏ ଗୀତ ଯୋଗୁଁ ଏ ଶୋର କନସେପ୍ଟରେ ଚାର ଚାନ୍ଦ ଲାଗିଯାଇଛି। କାରଣ ପ୍ରତ୍ୟେକ ବ୍ୟକ୍ତି ଯିଏ ବି ଗୀତକୁ ଶୁଣୁଛନ୍ତି, because ପ୍ରୋମୋଜ ଅଲରେଡ଼ି ଗୋଟେ ମାସ ହେଲାଣି ବାଜୁଛି, ସମସ୍ତେ କହୁଛନ୍ତି କି ଗୀତରେ ଗୋଟେ ପଜିଟିଭ୍ ସ୍ପିରିଟ୍ ଅଛି। ଗୀତ ଶୁଣିଲା ବେଳକୁ ଲାଗୁଛି କେଉଁଠି ନା କେଉଁଠି ଆମେ ଜୀବନରେ ଟିକେ ମାନ୍ଦା ହେଇଯାଇଛୁ। ସୋ ସେ ଯେଉଁ ସ୍ପିରିଟ୍ଟା କେଉଁଠି ନା କେଉଁଠି ଆମକୁ ଲାଗୁଛି ଆମେ ଟିକେ ଆଉ ଥରେ ଜଗେଇ ଦେବା କଥା, ଜୀବନକୁ ଆଉ ଥରେ ନୂଆ କରି ଦେଖିବା କଥା। And thanks to both of you for that. Happy New Year. ବର୍ଷର ପ୍ରଥମ ଦିନରେ ଯଦି ଗୁଡଲି ରଥ ଆଉ ତପୁ ମିଶ୍ରଙ୍କ ସହିତ ଦେଖା ହେଇଯାଏ, ତାହେଲେ ବର୍ଷଟା ସଙ୍ଗୀତମୟ କଟିବ, ସେତିକି ତ ମୁଁ ବି ପାଇସାରିଲିଣି। Like, if this is the trailer, ତାହେଲେ ଫିଲ୍ମଟା ନିଶ୍ଚୟ ହିଟ୍ ହେବ। ଏବେ ଟିକେ ଉଠ ଜାଗ ଓଡ଼ିଶାର ଟାଇଟଲ୍ ଟ୍ରାକ୍ରୁ ବାହାରି ତପୁ ମିଶ୍ର ଆଣ୍ଡ ଗୁଡଲି ରଥଙ୍କ ଆଡ଼କୁ ଆସିବା। ନୂଆ ବର୍ଷରେ ଗୁଡଲି ଭାଇ, ଆପଣଙ୍କ ରେଜଲ୍ୟୁସନ୍ କ'ଣ?
ବହୁତ ଖରାପ ପ୍ରଶ୍ନଟା ସୁଲଗ୍ନା।
ମୁଁ ଡିସାଇଡ୍ କରିଛି ସମସ୍ତଙ୍କୁ ଏଇ ପ୍ରଶ୍ନ ପଚାରି ବୋର୍ କରିବି ଆଜି।
ଆକ୍ଚୁଆଲି ସତ କହିବାକୁ ଗଲେ ମୋର କିଛି ବି ରେଜଲ୍ୟୁସନ୍ ନାହିଁ ନୂଆ ବର୍ଷରେ। ସବୁବେଳେ ଭାବେ କିଛି ନା କିଛି କରିବି ବୋଲି। ଏଇ ବର୍ଷଠୁ ଏହା କରିବି, ଆଟଲିଷ୍ଟ ସକାଳୁ ଜଲ୍ଦି ଉଠିବାକୁ ଚେଷ୍ଟା କରିବି। ସେଇଟା ମୁଁ ଡେରିରେ ଉଠେ।
ଆଚ୍ଛା, ଆପଣ ଡେରିରେ ଉଠିଲେ ତ ଏଇ ଶୋଟା ମିସ୍ କରିଯିବେ ସେ।
ନାଇଁ, ଏ ଶୋଟା ମିସ୍ କରିବିନି, କାହିଁକିନା ମୁଁ ଆକ୍ଚୁଆଲି ଡିସାଇଡ଼୍ କରିଛି ଯେ ନୂଆ ବର୍ଷର ରେଜଲ୍ୟୁସନ୍ ଏଇଆ ରହିବ, ମୁଁ ଉଠିକି ଉଠ ଜାଗ ଓଡ଼ିଶା ଶୋଟାକୁ କେବେ ବି ମିସ୍ କରିବିନି।
ଭେରି ଗୁଡ୍, ଭେରି ଗୁଡ୍। ମାନେ ଆମର ରେଜଲ୍ୟୁସନ୍ ଯେଉଁ ଆପଣଙ୍କର ହେଇଛି ସେଇଟା ଆମ ଶୋ ପାଇଁ। Thank you for that. And Tapu, ତମ ରେଜଲ୍ୟୁସନ୍ କ'ଣ?
ମୋର ବି ସେମ୍, ମୁଁ ବି ଲେଟ୍ ରାଇଜର୍, ଭାବୁଛି ଆଲାରାମ୍ ଦେଇକି ଉଠିବି ବୋଲି।
ଆଉ ତମେ ଅଛ ମାନେ ନିହାତି ଉଠିବି, ନିଜେ ଗାଇଛି ଗୀତ ତ ଶୁଣିବି ଆଉ ଉଠିକି।
ଭିଉଅର୍ସ, ଏବେ ଆପଣ ଜାଣିଲେ କି ଆମର ଏଇ ଟାଇଟଲ୍ ଟ୍ରାକ୍ ପାଇଁ ଆମେ ଗୁଡଲି ରଥ ଆଉ ତପୁ ମିଶ୍ରଙ୍କୁ ହିଁ କାହିଁକି ଚୁଜ୍ କରିଥିଲୁ। No doubt they are the best team. ତପୁଙ୍କ ଭଳିଆ କେହି ଗାଇପାରିବେନି କି ଗୁଡଲି ଭାଇଙ୍କ ଭଳିଆ କେହି ସିଙ୍ଗର କମ୍ପୋଜର ଡୁଓ ନାହାନ୍ତି। ତା ସହିତ ଏଇ ସିକ୍ରେଟ୍ ବି ମୁଁ ଆଜି ଏଇଠି ରିଭିଲ୍ କରିବାକୁ ଚାହୁଁଛି ଏଇ ମଞ୍ଚରେ କି ଦୁଇ ଜଣ ଯାକ ଟୋଟାଲି କୁମ୍ଭକର୍ଣ୍ଣର 100 କି 500 ଜେନେରେସନ୍, ସବୁବେଳେ ଡେରିରେ ଉଠନ୍ତି। ତ ଆମେ ଭାବିଲୁ ଯେହେତୁ ଶୋର ନାଁ ଉଠ ଜାଗ ଓଡ଼ିଶା, ପ୍ରଥମେ ଏଇ ଦୁଇ ଜଣଙ୍କୁ ଜଗେଇବା, ତାପରେ ହଁ, ତାପରେ ସମସ୍ତଙ୍କୁ ଉଠେଇବା ଦାୟିତ୍ୱ ଆପଣମାନଙ୍କୁ ଦିଆଯିବ।
ଏଇମାନଙ୍କୁ ଫାଷ୍ଟ ଉଠାଯାଉ।
Thank you.
ଗାଇ ଗାଇ ଉଠିବି ମୁଁ ଏବେ ଭାବୁଛି, ବୁଲି ବୁଲି ଗାଇ ଗାଇ ଉଠେଇବି।
ହଁ, ମାନେ ଏମିତି ପୁରା ଉଠ ଜାଗ ଓଡ଼ିଶା। ଜୋକ୍ସ ଆପାର୍ଟ, ଅଡ଼ିଏନ୍ସଙ୍କ ମନରେ ଏକ୍ସାଇଟମେଣ୍ଟ ବଢ଼ିଯିବଣି, କାରଣ ନୂଆ ଶୋ ଉଠ ଜାଗ ଓଡ଼ିଶା, ବର୍ଷର ପ୍ରଥମ ଦିନ, ନୂଆ ବର୍ଷ, ଆଉ ଟିଭି ଖୋଲୁ ଖୋଲୁ ତପୁ ମିଶ୍ର, ଗୁଡଲି ରଥ। ତେଣୁ ବିନା ମ୍ୟୁଜିକ୍ରେ ତ ଆମେ ଆପଣମାନଙ୍କୁ ଛାଡ଼ିବୁ ନାହିଁ। ଆସିଛନ୍ତି ଯେତେବେଳେ ଆପଣଙ୍କଠୁ କିଛି ମ୍ୟୁଜିକାଲ ଆଦାୟ କରାଯିବ। ସୋ କେଉଁ ଗୀତ ଗାଇବେ ଆମ ଅଡ଼ିଏନ୍ସଙ୍କ ପାଇଁ, ଏଠି ବସିଥିବା ଅତିଥିମାନଙ୍କ ପାଇଁ ଆଣ୍ଡ ଅଫକୋର୍ସ ମୋ ପାଇଁ?
କେଉଁ ଗୀତ ମୁଁ କହୁନି, ଆମେ ଡାଇରେକ୍ଟ ଯାଉଛୁ।
ଅଞ୍ଜଳି ସାଇତିଲି ତତେ ଛାତିରେ, ନିଜକୁ ମୁଁ ଭୁଲିଲି। ଅଞ୍ଜଳି ଲୁଚେଇଲି ତତେ ଆଖିରେ, ପ୍ରେମକୁ ମୁଁ ପାଇଲି।
ଫିକା ଫିକା ଋତୁରେ, ଏକା ଏକା ବର୍ଷାରେ, ଭିଜି ଆଜି ପ୍ରେମରେ, ଲାଗେ ଆଜି ମନ ମୋ ରଙ୍ଗଲି, ତୋଫା ତୋଫା ଜହ୍ନରେ, ସଫା ସଫା ସ୍ୱପ୍ନରେ, ଦେଖେ ଆଜି ତତେ ରେ, ଲାଗେ ବୋଧେ ପ୍ରେମରେ ପଡ଼ିଲି।
ଅଞ୍ଜଳି।
Thank you very much କି ଆଜିର ଗ୍ରାଣ୍ଡ ପ୍ରିମିୟର ଏପିସୋଡ଼ରେ ଆପଣମାନେ ଆସିକି ଆମର ଏପିସୋଡ଼କୁ ଆହୁରି ଅଧିକ ରଙ୍ଗୀନ କଲେ।
ଆଉ ମୋ ତରଫରୁ ବି thank you ସୁଲଗ୍ନାକୁ, କାହିଁକିନା ସକାଳୁ 8ଟା ବେଳୁ ମୋତେ ଉଠେଇକି ଆଣିକି ଏଠି ନଚେଇଛି ଆଜି।
Thank you so much.
ଆଉ ପିକୁ ଭାଇ ଆଉ ସିତୁ ଭାଇଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଟିକେ ମଞ୍ଚକୁ ଆସିବେ। ଓଡ଼ିଶାର ସେଇ ଦୁଇ ଅନନ୍ୟ ମ୍ୟୁଜିସିଆନ୍ସ ଯେଉଁମାନେ କେତେ ଗୀତ ଦେଇଛନ୍ତି ଆଣ୍ଡ ସ୍ପେଶାଲି ଏଇ ଗୀତର ସ୍କୋରିଂ ଅରିଜିନାଲି କରିଛନ୍ତି ପିକୁ ଭାଇ, ସିତୁ ଭାଇ।
Original ସେମାନେ।
ହାପି ନ୍ୟୁ ଇୟର ଆପଣ ଦୁଇ ଜଣଙ୍କୁ ବି। ଆଉ ଉଠ ଜାଗ ଓଡ଼ିଶା ମଞ୍ଚରେ ଏଇ ଏଣ୍ଟାୟର ମ୍ୟୁଜିକାଲ ଟିମ୍ ପାଇଁ ଗୋଟେ ଜୋରଦାର ତାଳି।